ୱିନର ଦୁର୍ଘଟଣା ପରେ 22 ନିଖୋଜ ନାବିକଙ୍କର ବଞ୍ଚିବା ଆଶା ଏବେ କ୍ଷୀଣ। ଉଦ୍ଧାର ପାଇଁ ବଢ଼ିଲା ସର୍ଚ୍ଚ ଅପରେସନ ପରିସର। ବଙ୍ଗୋପସାଗରରେ ବୁଡ଼ିଯାଇଥିବା ପାନାମା ପତାକାବାହୀ ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନରର 22 ଜଣ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରାଯାଇଛି। ସୋମବାର ଉଦ୍ଧାରକାରୀ ସଂସ୍ଥାଗୁଡ଼ିକ ବଙ୍ଗୋପସାଗରରେ ସନ୍ଧାନ ପରିସର ବଢ଼ାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ନାବିକଙ୍କ ସନ୍ଧାନ ମିଳିନାହିଁ। 22 ତାରିଖରେ ଓଡ଼ିଶା ଉପକୂଳଠାରୁ ଦୂର ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିଯାଇଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ଦୁର୍ଘଟଣା ପରେ ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 22 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ନାବିକମାନଙ୍କୁ ଠାବ କରିବା ପାଇଁ ସମୁଦ୍ରରେ ବଡ଼ ଧରଣର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। ସମୁଦ୍ରର ସ୍ରୋତ ପବନ ଯୋଗୁଁ ଲାଇଫ୍ ରାଫ୍ଟ କିମ୍ବା ନାବିକମାନେ ଦୁର୍ଘଟଣାସ୍ଥଳଠାରୁ ଅନ୍ୟ ଅଞ୍ଚଳକୁ ଭାସିଯାଇଥିବା ଆଶଙ୍କାକୁ ଦୃଷ୍ଟିରେ ରଖି ସନ୍ଧାନ ପରିସରକୁ ବଢ଼ାଯାଇଛି। ସମୟ ବିତିବା ସହ 22 ନିଖୋଜ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତଥାପି ଉଦ୍ଧାରକାରୀ ଦଳ ସନ୍ଧାନ ଜାରି ରଖିଛନ୍ତି ଏବଂ ବଙ୍ଗୋପସାଗର ଅଧିକ ଅଞ୍ଚଳକୁ ଏହି ଅଭିଯାନରେ ସାମିଲ କରାଯାଉଛି।